ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ଅଧିକାରୀଙ୍କ କାର୍ଯ୍ୟ ଉପରେ ନଜର ରଖାଯିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସଚିବସ୍ତରୀୟ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ସଚିବସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ବିଭିନ୍ନ ଦିଗ ଉପରେ ଫୋକସ୍ କରିଛନ୍ତି। ପ୍ରଥମେ ଖାରବେଳ ଭବନ ଓ ଲୋକସେବା ଭବନରେ ଲାଗିବ କ୍ୟାମେରା। ପରେ ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲଗାଯିବ। ଅଫିସରେ କାର୍ଯ୍ୟ କୁଶଳତା, ସୁରକ୍ଷା ଓ ପାରଦର୍ଶିକତା ବଢ଼ାଇବା ପାଇଁ ଏଆଇ କ୍ୟାମେରା ଲଗାଯିବ। ଏହାଦ୍ୱାରା ଅଧିକାରୀଙ୍କ ଉପସ୍ଥିତି ଓ ସମୟାନୁବର୍ତ୍ତିତା ଉପରେ ନଜର ରଖାଯିବ। ସେହିପରି ଅଫିସକୁ ଅନୁମତି ବିନା ପ୍ରବେଶ କିମ୍ବା ସନ୍ଦେହଜନକ କାର୍ଯ୍ୟକଳାପ ପାଇଁ ରିଅଲ ଟାଇମ୍ ଆଲର୍ଟ ଭାବରେ କାର୍ଯ୍ୟ କରିବ। ଜନସାଧାରଣ ଉତ୍ତମ ସେବା ପାଇପାରିବେ। ଲୋକମାନେ ଅଫିସରେ ଲଗାଇଥିବା ଲାଇନ୍ ଉପରେ ନିରୀକ୍ଷଣ ସହ ସେବା କାଉଣ୍ଟର ଉପରେ ନଜର ରଖାଯିବ। ତେବେ ଅଫିସରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ସୁନିଶ୍ଚିତ ହେବ। ଅଫିସରେ ଏଆଇ କ୍ୟାମେରା ଦ୍ୱାରା କ୍ରମାଗତ ନିରୀକ୍ଷଣ ଦ୍ୱାରା ଅନିୟମିତତାକୁ ରୋକାଯାଇପାରିବ ଏବଂ ଲୋକଙ୍କର ବିଶ୍ୱାସ ବୃଦ୍ଧି ପାଇବ। ଅଫିସରେ ଏଆଇ କ୍ୟାମେରା ଲାଗିବା ଦ୍ୱାରା ଗହଳି, ଗଣ୍ଡଗୋଳ କିମ୍ବା ନିଆଁ ଲାଗିବା ଆଦି ସମ୍ପର୍କରେ ତତ୍କ୍ଷଣାତ୍ ସୂଚନା ମିଳିପାରିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏଣିକି ବାବୁମାନଙ୍କୁ ଜଗିବ ଏଆଇ କ୍ୟାମେରା, ଆ ପଛର ମୂଳ ଉଦ୍ଦେଶ୍ୟ କ'ଣ, କାରଣ କ'ଣ ହୋଇଥାଇପାରେ?
ଶିବାନୀ, ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସଚିବ ସ୍ତରୀୟ ବୈଠକ ବସିଥିଲା। ଏ ବୈଠକରେ ମୁଖ୍ୟ ଶାସନ ସଚିବ ଯୋଉ କେତୋଟି ପଏଣ୍ଟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି, ତା ଭିତରୁ ଏଆଇ କ୍ୟାମେରା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଲୋକସେବା ଭବନ ଖାରବେଳ ଭବନରେ ଏଆଇ କ୍ୟାମେରା ଲାଗିବା ପାଇଁ ସରକାର ଯୋଜନା କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରୀୟ ଯୋଉ ସରକାରୀ ଅଫିସ ରହିଛି, ସେଠି ମଧ୍ୟ ଏଆଇ କ୍ୟାମେରା ଲାଗିବ। କିନ୍ତୁ ଶିବାନୀ, ଏଆଇ କ୍ୟାମେରା ଯୋଉ ଲାଗିବା ଦ୍ଵାରା କଣଟା ପରିବର୍ତ୍ତନ ଆସିବ ନା କୋଉ ଉଦ୍ଦେଶ୍ୟରେ ଏଆଇ କ୍ୟାମେରାକୁ ଲଗାଯାଉଛି, ଯଦି ସେ ଦିଗକୁ ଶିବାନୀ ଯିବା, ତାହେଲେ ଚାରି ପାଞ୍ଚଟି ପଏଣ୍ଟ ବା ବିନ୍ଦୁ ଉପରେ ମୁଁ କହି ରଖିବାକୁ ଚାହିଁବି। ପ୍ରଥମେ ହଉଛି ଯୋଉ ଅଧିକାରୀ ମାନେ ଯୋଉ ସମୟ ରହିଛି, ଅଫିସ ଟାଇମ ରହିଛି, ତେଣୁ ନିର୍ଦ୍ଧାରିତ ସମୟରେ ସେମାନେ ଅଫିସ ଆସୁଛନ୍ତି କି ନାହିଁ ଆଉ ଯିବା ସମୟ, ଏଗୁଡିକ ଏଇ ଯୋଉ ଏଆଇ କ୍ୟାମେରା ଦ୍ଵାରା ସେମାନେ ଯୋଉ ଅଧିକାରୀ ମାନେ ଏଥିରେ ସମସ୍ୟା, ଏ ଅଧିକାରୀ ମାନେ ମାନୁନଥିବେ ନିୟମକୁ, ସେ ସମସ୍ତ କଥା ଉପରିସ୍ଥ ଅଧିକାରୀ ମାନେ ଜାଣିପାରିବେ। ଦ୍ୱିତୀୟ କଥା, ଏଇ ଯୋଉ ମେକାନିଜିମ, ଯୋଉ ଏଆଇ କ୍ୟାମେରା ଲାଗିବ, ଆ ଦ୍ଵାରା ପାରିଦର୍ଶିତା ଆଉ ସେମାନଙ୍କର ଯୋଉ ଅଧିକାରୀ ମାନଙ୍କର ଅଫିସରେ ସେମାନଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ବଢିବ। ତୃତୀୟ କଥା, ଆପଣ ଯଦି ଦେଖିବେ, ଯୋଉମାନେ ଭଲ କାମ କରୁନଥିବେ, କାରଣ ଆପଣ ଦେଖିବେ ସରକାରୀ ଅଫିସରେ ଅନେକ ସମୟରେ କାମ ଠିକ ଭାବରେ ହେଇନଥାଏ, ସାଧାରଣ ଲୋକଙ୍କର ଯୋଉ ସମସ୍ୟା ଥାଏ ତା ଠିକ ଭାବରେ କାମ ହେଇନଥାଏ। ତେଣୁ ରିଏଲ ଟାଇମରେ ଏସବୁ ଗୁଡିକ ଦେଖିପାରିବେ ଉପରିସ୍ଥ ଅଧିକାରୀ ମାନେ ଯେ ଯୋଉ କେତେ ଫାଇଲ ଆସୁଛି, କେତେ ଫାଇଲର କାମ ସରୁଛି, ଏ ସମସ୍ତ କଥାକୁ ଉପରିସ୍ଥ ଅଧିକାରୀ ମାନେ ଦେଖିପାରିବେ। କୋଉ ଅଫିସରେ କେତେ କାମ ହଉଛି, ଇଏ ସମସ୍ତ କଥା ଡାଟାବେସରେ ସବୁ ତଥ୍ୟ ଏଆଇ ଯୋଉ କ୍ୟାମେରା ମାଧ୍ୟମରେ ଉପଲବ୍ଧ ହେଇପାରିବ। ଅର୍ଥାତ୍ ଯୋଉ ବାବୁ ମାନେ ଠକୁଥିଲେ, ଲୋକଙ୍କର କାମକୁ ଠିକ ଭାବରେ ଇମ୍ପୋର୍ଟାନ୍ସ ଦଉନଥିଲେ, ଯିବା ଆସିବା ଯୋଉ ବାବୁ ମାନେ ଠିକ ରଖୁନଥିଲେ, ଇଏ ସମସ୍ତ କଥା ବର୍ତ୍ତମାନ ଏଆଇ କ୍ୟାମେରାରେ ଧରା ପଡିଯିବ। ଆଉ ଯୋଉମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟ ଦକ୍ଷତା ଆହୁରି ବଢିବ ଏଇ ଯୋଉ ଏଆଇ ଟେକ୍ନୋଲୋଜି ବା କ୍ୟାମେରା ବ୍ୟବହାର ଦ୍ଵାରା। ତେଣୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ସଚିବ ସ୍ତରୀୟ ବୈଠକ ବସିଥିଲା, ସେଥିରେ ଅନେକ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇଛି। ତା ଭିତରୁ ଏଇ ଏଆଇ କ୍ୟାମେରା ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନ, ଖାରବେଳ ଭବନରେ ଯେହେତୁ ଅନେକ ଡିପାର୍ଟମେଣ୍ଟ କାମ କରୁଛି ଆଉ ଏଠି ଓଡିଶା ପ୍ରଶାସନିକର ଇଏ ହଉଛି କେନ୍ଦ୍ରସ୍ଥଳ, ତେଣୁ ସେଥିପାଇଁ ଏଆଇ ମାଧ୍ୟମରେ ଯୋଉ ରହିଛି ଅଧିକାରୀ ମାନଙ୍କର ତାଙ୍କର ଯୋଉ ଦକ୍ଷତା ରହିଛି, ସେ ଦକ୍ଷତାକୁ ବଢେଇବା ସହିତ ସ୍ୱଚ୍ଛତା କେମିତି, ଦୁର୍ନୀତି କେମିତି କମି ପାରିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଫୋକସ ଦଉଛନ୍ତି। ସେଇ କ୍ରମରେ ଏଇ ଦିଗ ଉପରେ ଆଜି ଆଲୋଚନା ହେଇଥିଲା ଆଉ ସେଇ ଅନୁସାରେ ପଦକ୍ଷେପ ନେବା ପାଇଁ ମଧ୍ୟ।
ଓକେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ସବୁ ଅଫିସରେ ଏଆଇ କ୍ୟାମେରା ଲଗାଯିବ, ସ୍ୱଚ୍ଛତା ଦୁର୍ନୀତି ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଛି, କେବେଠୁ ଏ ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ କିଛି ଆଲୋଚନା କରାଯାଇଛି, କିଛି ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ, କେବେଠୁ ଲାଗିବ ସେ ସମ୍ପର୍କରେ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। କିନ୍ତୁ ଆଜି ଯୋଉ ବୈଠକ ହଉଥିଲା, ଇଏ କେବଳ ଏଆଇ ନୁହେଁ, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯୋଉ ଯେତେ ସବୁ ଫାଇଲ ଆସୁଛି ତାକୁ କେମିତି ସେ ଉତ୍ତର ଦବାକୁ ପଦକ୍ଷେପ ନିଆଯିବ, ତା ସହିତ ଅକ୍ଟୋବର ମାସରୁ ସିଏମ ଡ୍ୟାସବୋର୍ଡ, ତା ସହିତ କେନ୍ଦ୍ରୀୟ ସ୍କିମ୍ ସେଗୁଡିକ କିଭଳି କାର୍ଯ୍ୟକାରୀ ହଉଛି, ତା ସହିତ ଅଫିସର ମାନେ ଫିଲ୍ଡ ଭିଜିଟ, ଏସବୁ ଉପରେ ଆଜିର ଯୋଉ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେ ବୈଠକରେ ସବୁ ଦିଗ ଉପରେ ଆଲୋଚନା ହେଇଛି। ତେଣୁ ଏଇ ଯୋଉ ଏଆଇ କ୍ୟାମେରା କେବେଠୁ ଲାଗିବ ଆଉ କେବେଠୁ କାର୍ଯ୍ୟକାରୀ ହବ ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ।
ଓକେ, ଆଗକୁ କିନ୍ତୁ ଲଗାଯିବ ଅଫିସରେ ଏଆଇ କ୍ୟାମେରା ଏବଂ ବାବୁମାନଙ୍କୁ ଏଇ ଏଆଇ କ୍ୟାମେରା ଜଗିବ। ଏ ଦୁର୍ନୀତି ଏବଂ ସ୍ୱଚ୍ଛତା ଆସିପାରିବ, ଏକ ପ୍ରକାର ଦୁର୍ନୀତିକୁ ମଧ୍ୟ ରୋକାଯାଇପାରିବ। ସେ ଉଦ୍ଦେଶ୍ୟରେ ଏଆଇ କ୍ୟାମେରା ସବୁ ଅଫିସରେ ଲାଗିବାକୁ ଇଏ ଏକ ପ୍ରକାର ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।